ଓହ, ଜିଲାପିର କ'ଣ କଲର୍ ମ! ସାଙ୍ଗମାନେ ଦେଖନ୍ତୁ, ଜିଲାପିର ଗରମା ଗରମ କଲର୍ କେମିତି ଦେଖାଯାଉଛି, ପୁରା ଅରେଞ୍ଜ କଲର୍। ଓହୋ, ଜିଲାପି ତାହେଲେ ଏଇ ଟାଇପ୍ର ବନା ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଆଖୁ ରସ ପିଇବା। ତ ଦେଖନ୍ତୁ, ଅଙ୍କଲ ଆମର କେଉଁ ଟାଇପ୍ର ଆଖୁରୁ ଜୁସ୍ ବାହାର କରୁଛନ୍ତି।
Hello friends, Jay Jagannath. Welcome back to my YouTube channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଫାଇନାଲି ସକାଳ ହେଇସାରିଛି। ମୁଁ ଏବେ ଆସିଛି ଆମ ଛାତ ଉପରକୁ ଏକ୍ସରସାଇଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ମୋର ଏକ୍ସରସାଇଜ୍ ବି କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟ ଯିବା ପାଇଁ ରେଡ଼ି। ତ ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ।
मजा नहीं आ रहा है।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଚାଲି ଚାଲି ଯାଉଛୁ ଏବେ ମାର୍କେଟକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାର୍କେଟ ପହଞ୍ଚି ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ମାର୍କେଟ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍,
अभी मजा आएगा ना भिड़ो।
ଆପଣମାନେ ଦେଖନ୍ତୁ ମାର୍କେଟରେ କେତେ ଭିଡ଼। ତ ସାଙ୍ଗମାନେ, ଏବେ ଆମେ ଯାଉଛେ ଆମ ରାସନ ଦୋକାନକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ରାସନ ଦୋକାନ ଆଉ ରାସନ ନେଇକି ଯିବା।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ରାସନ ଦୋକାନକୁ। ଆପଣମାନେ ଦେଖନ୍ତୁ, ରାସନ ଦୋକାନରେ କାଳିଆ ଭାଇ ଆମର କିଣୁଛନ୍ତି। ତ ଚାଲନ୍ତୁ ପ୍ରଥମେ କିଣି ନେବା, ତାପରେ ଆପଣଙ୍କ ସହିତ ପୁଣି କଥା ହେବା।
ତ ସାଙ୍ଗମାନେ, ଫାଇନାଲି ଆମର ରାସନ ଦୋକାନରେ କିଣା ସରିଗଲା। ତ ଏବେ ଚାଲନ୍ତୁ ଯିବା ଆଖୁ ରସ ପିଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଖୁ ରସ ପିଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଅଙ୍କଲ ଏଠି ଆମ ପାଇଁ ଆଖୁ ରସ ତିଆରି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଅଙ୍କଲ କେତେ ସୁନ୍ଦର ଭାବରେ ଆଖୁରୁ ଜୁସ୍ ବାହାର କରୁଛନ୍ତି। ତ ଅଙ୍କଲ ଗୋଟେ ଛୋଟ ମେସିନ୍ଟିଏ ରଖିଛନ୍ତି। ତ ଏ ପାଖରେ ଆଖୁକୁ ଛୋଟ ଛୋଟ କାଟିକି ତାକୁ ମେସିନ୍ ଭିତରେ ପୁରଉଛନ୍ତି। ତ ଦେଖନ୍ତୁ, ତଳ ପଟେ କେମିତି ଆଖୁ ରସ ବାହାରୁଛି।
जोर जोर से बोल के लोगों को स्कीमें बता दे।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଆଖୁ ରସ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଅଙ୍କଲ ଆମ ପାଇଁ ଏବେ ଗ୍ଲାସରେ ଦେଉଛନ୍ତି ଆଖୁ ରସ। ଆମର ଆଖୁ ରସ ପିଇବା ସରିଲା। ତ ଏବେ ଆମେ ଯାଉଛୁ କିଛି ମିଠା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗକୁ ଆଉ କିଛି ମିଠା ଖାଇବା। ଆମେ ଏବେ ପହଞ୍ଚି ଯାଇଛୁ ଜିଲାପି ଦୋକାନରେ। ତ ଆପଣ ସମସ୍ତେ ଦେଖନ୍ତୁ, ଆମେ କେତେ ଜଣ ସବୁ ଆସିଛୁ ଏଠି ଜିଲାପି ଖାଇବା ପାଇଁ। ସାଙ୍ଗମାନେ, ଜିଲାପି ଖାଇବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଦେଖିନେବା ଜିଲାପି କେଉଁ ଟାଇପ୍ର ବନା ହୁଏ ଆଉ ଜିଲାପିର ମେକିଂ କେଉଁ ଟାଇପ୍ର। ମୁଁ ତ କେବେ ଜିଲାପି ତିଆରି କରିବାର ଦେଖିନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଫ୍ରେଣ୍ଡସ୍, ଆପଣ ବି ଦେଖନ୍ତୁ ଆଉ ଜିଲାପି ବନେଇବାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍କଲ ଆମର ପ୍ରଥମେ ଗୋଟେ କପଡ଼ାରେ କିଛି ପେଷ୍ଟ ପକାଇଲେ ଓ ସେ ପେଷ୍ଟକୁ ଗରମ ହେଇଥିବା ଅଏଲରେ କେମିତି ରାଉଣ୍ଡ ରାଉଣ୍ଡ କରିକି ପକାଉଛନ୍ତି। ତ ଦେଖନ୍ତୁ, କପଡ଼ାଟିକୁ ଟାଇଟ୍ କଲେ ଅଙ୍କଲ, ପୁଣି କେମିତି ଦେଖନ୍ତୁ ରାଉଣ୍ଡ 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 କରିକି ପକାଉଛନ୍ତି। ଜଣାପଡ଼ୁଛି ଆମକୁ ବି ଏମିତି ଜିଲାପି ତିଆରି କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍କଲ ଆମର କେତେ ଫାଷ୍ଟ କରୁଛନ୍ତି। ଜିଲାପି ଆମର ଛଣା ହେଇଯାଇଛି। ତ ଜିଲାପିକୁ ନେଇକି ଏବେ ଶିରାରେ ପକାଉଛନ୍ତି।
ଦେଖନ୍ତୁ, ଆମର କଲର୍ ଗୋଳା ହେଇଥିବା ଶିରା, ଚିନି ଶିରାରେ ପକାଉଛନ୍ତି ଏବେ ଜିଲାପିକୁ। ଆଉ ଶିରାର କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ପୁରା ଅରେଞ୍ଜ କଲର୍। ଦେଖନ୍ତୁ, ଫାଇନାଲି ଜିଲାପି ଆମର ଏବେ ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମର ଗରମା ଗରମ ଜିଲାପି ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ଆମକୁ ଏବେ ରୁମ୍ ଯିବା ପାଇଁ ପଡ଼ିବ। ପୁଣି ରାତି ହେଇଗଲା ପରେ ନହେଲେ ବାଟରେ ଭୂତ ବାହାରିବ।
Sorry, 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 sorry.
ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଏବେ ରୁମ୍କୁ ପଳେଇବୁ।
और अभी तो रुको, क्लाइमैक्स अभी बाकी है।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।